ଯେତେ ନିନ୍ଦା କଲେ ବି କମ୍ ହେବ। ମଣିଷ ଯେବେ ରାକ୍ଷସ ପାଲଟେ, ହିଂସ୍ର ଆଚରଣ ସମାଜର ସବୁ କ୍ଷେତ୍ରରେ ଦେଖିବାକୁ ମିଳେ। ମଣିପୁରରେ ହିଂସା ଭିତରେ ଆପଣଙ୍କୁ ବିଚଳିତ କରିବା ଭଳି ଗୋଟିଏ ଦୃଶ୍ୟ ସାମ୍ନାକୁ ଆସିଛି। ଦୁଇ ମହିଳାଙ୍କୁ ଗଣଦୁଷ୍କର୍ମ ପରେ ରାସ୍ତାରେ ସମ୍ପୂର୍ଣ୍ଣ ଉଲଗ୍ନ ଅବସ୍ଥାରେ ଚଲାଇ ଚଲାଇ ନେଲେ ଲୋକେ। ରାସ୍ତାରେ ଯିବାବେଳେ ଅଭିଯୁକ୍ତମାନେ ମହିଳାଙ୍କ ସହ ଦୁର୍ବ୍ୟବହାର କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଆଜିର ଭାରତରେ ଏଭଳି ଦୃଶ୍ୟ ମଣିଷ ସମାଜକୁ ସବୁଠୁ ଘୃଣ୍ୟ ମନେ ହେବ। ମଣିପୁରର କାଙ୍ଗପୋକପି ଜିଲ୍ଲାରେ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏ ଭିଡିଓ ଦୃଶ୍ୟ ବିଚଳିତ କରୁଥିବାରୁ ଆମେ ଏହାକୁ ଟିଭିରେ ଦେଖାଇ ପାରୁନାହୁଁ। ଏଭଳି ଘଟଣାକୁ ନେଇ କୁକୁ ଓ ମିତେଇ ଜନଜାତିଙ୍କ ମଧ୍ୟରେ ବିବାଦ ଆହୁରି ଘନେଇବାରେ ଲାଗିଛି। ଦୁଇ ପୀଡ଼ିତା କୁକି ଜନଜାତିର ହୋଇଥିବା ଜଣାପଡ଼ିଛି। ପୋଲିସ ମଧ୍ୟ ଘଟଣାକୁ ନେଇ କିଛି ପ୍ରତିକ୍ରିୟା ଦେଇନଥିବା ବେଳେ ଏପର୍ଯ୍ୟନ୍ତ କାହାରିକୁ ଗିରଫ କରାଯାଇ ନାହିଁ। ବିଜେପି ଶାସିତ ରାଜ୍ୟରେ ଲୋକଙ୍କର ଏଭଳି ସ୍ଥିତିକୁ ନେଇ ବିରୋଧୀ ଦଳ ପ୍ରବଳ ବର୍ଷିଛନ୍ତି। ଘଟଣାରେ ରାଜ୍ୟ ବିଜେପି ନେତା ଏବଂ ସରକାରର କୌଣସି ମନ୍ତ୍ରୀଙ୍କର ମଧ୍ୟ ବୟାନ ଏପର୍ଯ୍ୟନ୍ତ ଆସିନାହିଁ।